ମୋତେ ଗୋଟିଏ ପ୍ରମାଣ କିଏ ଦେଖେଇ ଦେବ ଯେ ଟୁଟୁ ନାୟକ କାହାକୁ ଧରି ପକେଇଛି, କାହାକୁ କୁଣ୍ଢେଇ ପକେଇଛି, କି ତାକୁ କ'ଣ କରି ପକେଇଛି? ମୋତେ ଗୋଟିଏ ପ୍ରମାଣ କିଏ ଦେଲ ଦେଖିଆ। କେହି ଦେଇପାରିବେନି। ଏମାନେ ଖାଲି ରାତାରାତି ହାଇଲାଇଟ୍ ହେବାକୁ ଚାହୁଁଛନ୍ତି। ଅପ୍ରିୟ ସତ କହିବି, କହିବି, ବଜେଇବେ। ରାଜି ରୁଜା ନଥିଲେ କେଉଁଠି କାଷ୍ଟିଂ କାଉଚ୍ ହୁଏନି। ଗୋଟେ ପୁରୁଷ ଗୋଟେ ସ୍ତ୍ରୀ ରାଜି ରୁଜା ହେଲେ ନହେଲେ ହୁଏନି। ଯଦି ରାଜି ରୁଜା ନହେଲେ ସେଇଟା ରେପ୍ରେ ଯାଏ। ଯଦି ରାଜି ରୁଜାରେ ହେଉଛନ୍ତି, ତାହେଲେ କାଷ୍ଟିଂ କାଉଚ୍ କ'ଣ? ଆଗରୁ ତ କାଷ୍ଟିଂ କାଉଚ୍ କିଛି ନଥିଲା। ଶିଶିର ମିଶ୍ର, ରବି କିନାଗି, ହର ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ, ମହମ୍ମଦ ମସିନ, ଏଭଳି ତ ବଡ଼ ବଡ଼ ହିରୋଇନ୍ ଆସିଛନ୍ତି। ରଚନା ବାନାର୍ଜୀ, କାହିଁ ସିଏ ତ କେଉଁଦିନ କମ୍ପ୍ଲେନ୍ କରିନାହାନ୍ତି କାଷ୍ଟିଂ କାଉଚ୍ ହେଇଛି ବୋଲି। କାଷ୍ଟିଂ କାଉଚ୍ କ'ଣ ବେକାର? ଏଇ ଆଜିକା ଜେନେରେସନ୍ ଛୁଆମାନେ କାଷ୍ଟିଂ କାଉଚ୍ର କଥାଟା ଉଠାଉଛନ୍ତି। ଆଉ କାଷ୍ଟିଂ କାଉଚ୍ କିଛି ନଥାଏ, ଜବରଦସ୍ତି କାହାକୁ କରାଯାଏନି। ମୋର ମତ ନଥିଲେ ମୁଁ କ'ଣ ଜଣେ ପ୍ରଡ୍ୟୁସର ପାଖକୁ ପଳେଇବି? କାହିଁ ଯିବି? ମୋତେ ଡକରା ଗଲା, କୁହାଗଲା ଯଦି ସେଇଠି ଆପଣ ଝାଡ଼ି ଦେଇକିରି ପଳେଇ ଆସୁନାହାନ୍ତି, ମାଡ଼ କରିଦେଇକିରି ପଳେଇ ଆସୁନାହାନ୍ତି, କାଷ୍ଟିଂ କାଉଚ ରହିବନି। ଆପଣମାନେ କମ୍ପ୍ରମାଇଜ୍ କରୁଛନ୍ତି ତାଙ୍କ ସାଙ୍ଗରେ, ସେଥିପାଇଁକା କାଷ୍ଟିଂ କାଉଚ୍ ଗୋଟେ କମ୍ପ୍ରମାଇଜ୍ କରିକିରି କିଛି ଲାଭବାନ ହେଉନାହାନ୍ତି, ତେଣୁ ଆପଣ ଗୋଟେ ମିଡ଼ିଆକୁ ପେଲି ଦେଉଛନ୍ତି। ସତ କହିବି, ପ୍ରକୃତି ମିଶ୍ର କେଇଟା ସିନେମା ଓଡ଼ିଶାରେ କରିଛନ୍ତି? କ'ଣ ହିରୋଇନ୍ ସିଏ? ଏକ ପୁପୁଲ ଭୂଇଁଆ କେଇଟା ସିନେମା କରିଛନ୍ତି ହିରୋଇନ୍? ଜସ୍ମିନ ରଥ କେଇଟା ସିନେମା କରିଛି ହିରୋଇନ୍? ଆଉ ଯଦି ଏମାନେ କିଛି ସିନେମା ନ କରିକି ହିରୋଇନ୍ ହେଲେ, ଏମାନେ ସିନେମା କରିକି ତାହେଲେ କ'ଣ? ଏମାନେ ଯେଉଁ ରେଗୁଲାରଲି ମୁହଁରେ ପାଉଡ଼ର ବୋଳି ହେଉଛନ୍ତି, ଏମାନେ ତାହେଲେ କ'ଣ? ଏ ବଡ଼ ବଡ଼ ହିରୋଇନ୍ ମାନଙ୍କ ନାଁ ଯେଉଁ କହିଲି, ଏମାନେ ଡେଲି ପାଉଡ଼ର ବୋଳି ହେଉଛନ୍ତି, ଏମାନେ କ'ଣ? ଏ ତିନି ଜଣ କ'ଣ? ଏଇ ଛୋଟିଆ ଛୋଟିଆ ମାନେ କ'ଣ? ପାଉଡ଼ର ବୋଳି ହେବାକୁ ଚାନ୍ସ ପାଉନାହାନ୍ତି ବୋଲି। ଆଚ୍ଛା, ମୋତେ ଟିକେ କହିଲେ, ପୁପୁଲ ଭୂଇଁଆ ସଞ୍ଜୟ ନାୟକଙ୍କ ସାଙ୍ଗରେ ସିନେମା କରିଛନ୍ତି? ଆଉ ଯଦି କରିନାହାନ୍ତି, ତାଙ୍କ ନାଁରେ କାଷ୍ଟିଂ କାଉଚ୍ କେଉଁଠୁ ଆଣିକି ଦେଉଛନ୍ତି? ଏ ଅର୍ଚିତା ଭଳିଆ ଗୋଟେ ହିରୋଇନ୍ ପରା, ବର୍ଷା ଭଳିଆ ଗୋଟେ ହିରୋଇନ୍ ପରା, ଭୂମିକା ଶିବାନୀ ଭଳିଆ ହିରୋଇନ୍ ପରା, କାହିଁ ସେମାନେ ତ କେବେ କମ୍ପ୍ଲେନ୍ ଦେଉନାହାନ୍ତି। ଏମାନେ talented heroine. Elina talented heroine, ଏମାନେ ଟ୍ୟାଲେଣ୍ଟେଡ଼। ତ ଆମର ତମନ୍ନା, ଏମାନେ ରେଗୁଲାରଲି କାମ କରୁଛନ୍ତି, ଏମାନେ ଟ୍ୟାଲେଣ୍ଟେଡ଼ ହିରୋଇନ୍। ଯେଉଁମାନେ କାମ ପାଉନାହାନ୍ତି ସେଇମାନେ ହିଁ କହୁଛନ୍ତି କାଷ୍ଟିଂ କାଉଚ୍ ହେଉଛି ବୋଲି। ଯେଉଁମାନେ କାମ ପାଉଛନ୍ତି କାହିଁ କହୁନାହାନ୍ତି ତ? କାହିଁ ତାଙ୍କ ସାଙ୍ଗରେ ତ କିଛି ମିସବିହେଭ୍ ହେଉନି। ଯଦି ତାଙ୍କ ସାଙ୍ଗରେ ହେଉନି, ସେମାନେ ହିରୋଇନ୍ ହେଇକିରି ତମ ସାଙ୍ଗରେ କାହିଁକି ହେଉଛି? ତମେ କ'ଣ ଏକୁଟିଆ ଏଡ଼େ ବଡ଼ ପୀର ହିରୋଇନ୍, ସେମାନେ କ'ଣ ମୁତଫରକା ହିରୋଇନ୍? ବମ୍ବେ ପୋଲିସ କ'ଣ କରିବ? ପ୍ରମାଣ ନଥିଲେ ଟୁଟୁ ନାୟକକୁ ଆରେଷ୍ଟ କରିନେବ? ପ୍ରମାଣ ଥିବା ଦରକାର ନା। ଟୁଟୁ ନାୟକ କ'ଣ କରିଛନ୍ତି ତାର ପ୍ରମାଣ ତ ଦିଅ। ଖାଲି ପୁରୁଷମାନଙ୍କ ନାଁରେ ଆଜିକାଲି ଛୁଆମାନେ ଯେତେ ପାରି ସେତେ ଆଲିଗେସନ୍ ନଦୀ ଚାଲିଛନ୍ତି। ଏ କି ଆଲିଗେସନ୍? ଏ କି କାଷ୍ଟିଂ କାଉଚ୍? କାଷ୍ଟିଂ କାହିଁ? ସିନେମା କାହିଁ ଓଡ଼ିଶାରେ? ଆଉ କାଉଚ୍ କ'ଣ ହେବ? ବା ଏ ଘରେ ବସିଥିବା ଝିଅ, ସେମାନେ ରାତାରାତି ହାଇଲାଇଟ୍ ହେଉଛନ୍ତି। ଜସ୍ମିନ ରଥ, ଜସ୍ମିନ ରଥ ଓଡ଼ିଶା ସାରା ଜାଣିଲେ। ପୁପୁଲ ଭୂଇଁଆ, ପୁପୁଲ ଭୂଇଁଆ ଓଡ଼ିଶା ସାରା ଜାଣିଲେ। ଆପଣମାନେ କରୁଛନ୍ତି, ଜଣେ ଆପଣଙ୍କର ମିଡ଼ିଆ କରୁଛି, ତାକୁ ମିଡ଼ିଆ ପବ୍ଲିସିଟି କରୁଛି। ମିଡ଼ିଆ ପବ୍ଲିସିଟି କରି ସେମାନେ ହାଇଲାଇଟ୍ ହେଉଛନ୍ତି। ସେ କାଳକ୍ରମରେ ମାନେ ଏମିତି ଦାମ୍ଭିକପୂର୍ଣ୍ଣ ଭାବରେ ରାସ୍ତାରେ ଚାଲୁଛନ୍ତି। ଆମେ କାଷ୍ଟିଂ କାଉଚ୍ କରିଦେଇଥିଲୁ, ଆମେ ହେଉଛୁ ସେଇ ପୁପୁଲ ଭୂଇଁଆ, ଆମେ ହେଉଛୁ ସେଇ ଜସ୍ମିନ ରଥ। ଏମାନଙ୍କର ଗର୍ବ ହେଇଯାଉଛି। ଏ କିଛି ଦିନ ତଳେ ପ୍ରକୃତି ମିଶ୍ରଙ୍କର ବାଜା ବାଜୁଥିଲା, ସେ ବାଜାରୁ ବାହାରିକିରି ଏ ବାଜା ବଜେଇଲେଣି। କାହିଁ ବଜାଉଛନ୍ତି ବାଜା? କ'ଣ ଦରକାର ଏମିତି କରିବା? କାହିଁକି ଜଣେ ଭଦ୍ରଲୋକ ନାଁରେ ଏମିତି ଏସବୁ କାରବାର କରୁଛନ୍ତି? ମୋ ମତରେ ଏଗୁଡ଼ା ସବୁ ଉଚିତ ନୁହଁ।
କାଷ୍ଟିଂ କାଉଚକୁ ନେଇ ଏବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବିବାଦ। ଲଗାତାର କିଛି ଦିନ ହେବ କିଛି ଅଭିନେତ୍ରୀ ପ୍ରଯୋଜକଙ୍କ ନାଁରେ ଆଣିଛନ୍ତି କାଷ୍ଟିଂ କାଉଚର ଅଭିଯୋଗ। ଏ ନେଇ ବିଶେଷ କରିକି ଆଲୋଚନା କରିବା ଆମ ସହ ଅଛନ୍ତି ଫିଲ୍ମ ନିର୍ଦ୍ଦେଶକ ଚଣ୍ଡୀ ପରିଜାକ ସାର୍। ବର୍ତ୍ତମାନ ଯେଉଁ ଆପଣ ଦେଖିବେ, ଶୁଣୁଥିବେ, 3ରୁ 4 ଦିନ ହେବ ଲଗାତାର ଅଭିନେତ୍ରୀ 3 ଜଣ ଆଣିଛନ୍ତି ପ୍ରଯୋଜକ ଟୁଟୁ ନାୟକଙ୍କ ନାଁରେ କାଷ୍ଟିଂ କାଉଚ୍ ଅଭିଯୋଗ ଯେ ଫିଲ୍ମରେ ଚାନ୍ସ ଦେବା ପାଇଁ ନୂଆ ଯେଉଁ ଝିଅମାନେ ଆସୁଛନ୍ତି ତାଙ୍କୁ ସେମାନେ କମ୍ପ୍ରମାଇଜ୍ କରିବା ପାଇଁ କହୁଛନ୍ତି। ଯେ ପ୍ରକୃତରେ ଏଇଟା କ'ଣ, କେମିତି ଦେଖୁଛନ୍ତି ଯେ ଆପଣ ଯେହେତୁ ଦୀର୍ଘ ଦିନ ହେବ ଆପଣ ଏ ଲାଇନ୍ରେ ଅଛନ୍ତି, କାଷ୍ଟିଂ କାଉଚ୍ କ'ଣ ଓଡ଼ିଆ ଇଣ୍ଡଷ୍ଟ୍ରି ଅଛି ସାର୍?
କାଷ୍ଟିଂ କାଉଚ୍ ଆଣିଛନ୍ତି କାହା ନାଁରେ? ଟୁଟୁ ନାୟକ ନାଁରେ। ଟୁଟୁ ନାୟକ ହେଉଛନ୍ତି ଜଣେ ପ୍ରଯୋଜକ। ତାଙ୍କ ବାପା ଥିଲେ ପ୍ରଯୋଜକ, ବାପାଙ୍କ ପରେ ସିଏ ବି ପ୍ରଯୋଜକ ଥିଲେ। ଯେଉଁମାନେ କହୁଛନ୍ତି ସିଏ ପ୍ରଯୋଜକ ନଥିଲେ, ସେଇଟା ଭୁଲ କଥା। ପ୍ରଡ୍ୟୁସ୍ଡ ବାଇ ସଞ୍ଜୟ ନାୟକ ମୋ ପିକ୍ଚରରେ ଅଛନ୍ତି। ସଞ୍ଜୟ ନାୟକ ମୋ କୋଳ ତ ଝୁଲଣା, ସଞ୍ଜୟ ନାୟକ, ବସନ୍ତ ନାୟକ ପ୍ରେଜେଣ୍ଟସ୍ ମୋ କୋଳ ତ ଝୁଲଣା, ପ୍ରଡ୍ୟୁସ୍ଡ ବାଇ ସଞ୍ଜୟ ନାୟକ। ମୁଁ ମୋ କୋଳ ତ ଝୁଲଣା କରିଥିଲେ। ସଞ୍ଜୟ ନାୟକଙ୍କୁ ମୁଁ ବହୁତ ପାଖରୁ ଜାଣିଛି। ଯଦି ସଞ୍ଜୟ ନାୟକ ସୋ କଲ୍ଡ କହିବା କଥା, ହିରୋଇନ୍ ମାନେ କହିବା କଥା ଯେ ସଞ୍ଜୟ ନାୟକ ବର୍ତ୍ତମାନ ପ୍ରଯୋଜକ ନାହାନ୍ତି, ତାଙ୍କ ବାପା ଥିଲେ ବରିଷ୍ଠ ପ୍ରଯୋଜକ। ଯଦି ଏକଥା ଠିକ୍, ତାହେଲେ ସେ ଡାକିଲେ ଯିଏ ଯାଉଛନ୍ତି କାହିଁକି? ମୋ କହିବା କଥା, ଯେଉଁ ଝିଅ ତିନି ଜଣ ଆଣିଛନ୍ତି ଅଭିଯୋଗ, ଏମିତି କିଛି ପ୍ରମାଣ ଅଛି କି ସଞ୍ଜୟ ନାୟକ ତାଙ୍କୁ କିଛି ଅଶ୍ଳୀଳ ବ୍ୟବହାର କରିଛନ୍ତି କି କେଉଁଠି ତାଙ୍କର ପ୍ରାଇଭେଟ୍ ସ୍ଥାନମାନଙ୍କରେ କିଛି ମିସବିହେଭ୍ କରିଛନ୍ତି କି କ'ଣ କରିଛନ୍ତି, ତାର ପ୍ରମାଣ କ'ଣ ଅଛି? କାଷ୍ଟିଂ କାଉଚ୍ ମୋ ନାଁରେ ବି ହେଇଥିଲା। ମୁଁ କିଛି ନ କରିକିରି କାଷ୍ଟିଂ କାଉଚ୍ ହେଇଥିଲା। ମୁଁ ହାଇକୋର୍ଟରୁ ଯାଇକିରି ବେଲ୍ ଅର୍ଡ଼ର ନେଇକିରି ଆସିଥିଲି, ଆଣ୍ଟିସିପେଟରୀ ବେଲ୍ ଆଣିଥିଲି, କାହିଁକିନା ମୁଁ ଆରେଷ୍ଟ ହେବାକୁ ଚାହୁଁନଥିଲି। ମୁଁ ଆରେଷ୍ଟ ହେଲେ ମୋତେ ମୋ କ୍ୟାରିୟରରେ ହାମ୍ପର ହେବ। କିନ୍ତୁ ମୋ ନାଁରେ ହେଇଥିଲା। କିନ୍ତୁ କ'ଣ ହେଲା? କାହିଁ ତାର ପ୍ରମାଣ? ସେ ଝିଅ ବି କରିଥିଲା, ହୁଲୁସ୍ତୁଲୁସ୍ ହେଇଥିଲା, ଖାଲି ମୋ ନାଁ ନୁହଁ, 6 ଜଣଙ୍କ ନାଁରେ କରିଥିଲା। ନିହାର ସାମଲ, ବିନି ସାମଲ, ବାପି ଜେନା, ସୁବ୍ରତ ନାୟକ, ତାପସ ସରଗରିଆ, ମୁଁ, ଆମେ 6 ଜଣଙ୍କ ନାଁରେ କରିଥିଲା। ସେଟା ପ୍ରମାଣ କାହିଁ? କାହିଁ ତାର ପ୍ରମାଣ? ଆଉ ଏ କାଷ୍ଟିଂ କାଉଚ୍ ଉଠୁଛି କାହିଁକି? କ'ଣ ତାର ପ୍ରମାଣ ଅଛି? ପ୍ରମାଣ ଦିଅ। ପ୍ରମାଣ ନ ଦେଇକିରି ଗୋଟେ ଲୋକ ନାଁରେ ତମେ ଅପବାଦ ପେଲିବ ସଞ୍ଜୟ ନାୟକ ନାଁରେ, ଏଇଟା କ'ଣ ଠିକ୍ କଥା? ତମେ ଏଠି ପୋଲିସ କେସ୍ ଦେଲନି, ବମ୍ବେରେ କାହିଁ ଯାଇ ପୋଲିସ କେସ୍ ଦେଲ? ଆମେ ବମ୍ବେରେ ରହୁଛୁ, ବମ୍ବେରେ କ'ଣ ରହୁଛ ମ? ତମ ଘର ପୁରା ଏଠି, ହଁ, ହଂସପାଳ ଟିକେ ଆଗକୁ। ମନ୍ମଥ ମିଶ୍ର ତମ ବାପା, ପ୍ରକୃତି ମିଶ୍ର ବମ୍ବେରେ କାହିଁକି ଦେଲେ ଏଫଆଇଆର୍, ଏଠି ଦେଲେନି ଏଫଆଇଆର୍? ବମ୍ବେ ପୋଲିସ କ'ଣ କରିବ? ପ୍ରମାଣ ନଥିଲେ ଟୁଟୁ ନାୟକକୁ ଆରେଷ୍ଟ କରିନେବ? ପ୍ରମାଣ ଥିବା ଦରକାର ନା। ଟୁଟୁ ନାୟକ କ'ଣ କରିଛନ୍ତି ତାର ପ୍ରମାଣ ତ ଦିଅ। ଖାଲି ପୁରୁଷମାନଙ୍କ ନାଁରେ ଆଜିକାଲି ଛୁଆମାନେ ଯେତେ ପାରି ସେତେ ଆଲିଗେସନ୍ ନଦୀ ଚାଲିଛନ୍ତି। ଏ କି ଆଲିଗେସନ୍? ଏ କି କାଷ୍ଟିଂ କାଉଚ୍? କାଷ୍ଟିଂ କାହିଁ? ସିନେମା କାହିଁ ଓଡ଼ିଶାରେ? ଆଉ କାଉଚ୍ କ'ଣ ହେବ? ସିନେମା ହଁ, 50, 40, 50ଟା ସିନେମା ହେଉଥାନ୍ତା, ହିରୋଇନ୍ ମାନେ ଯାଉଥାନ୍ତେ। ତାପରେ କେଉଁମାନେ କରିଛନ୍ତି କାଷ୍ଟିଂ କାଉଚ୍, ମୋତେ ଟିକେ ତାଙ୍କ ନାଁ କହିବେ କି ଆପଣ?
ତିନି ଜଣ ଯଦି କହିବା, ଅଭିଯୋଗ ଯେଉଁମାନେ କରୁଛନ୍ତି, ପ୍ରକୃତି ମିଶ୍ର, ଜସ୍ମିନ ରଥ ଆଉ ପୁପୁଲ ଭୂୟାଁ, ଏ ତିନି ଜଣ ବର୍ତ୍ତମାନ ଅଭିଯୋଗ କରୁଛନ୍ତି।
ପୁପୁଲ ଭୂୟାଁ ସଞ୍ଜୟ ନାୟକ ସହିତ ଏଭଳି ଘଟଣା ଘଟିଛି? ପୁପୁଲ ଭୂୟାଁ ଜଣେ, ମୁଁ ଜାଣିବାରେ ଜଣେ ମ୍ୟାରେଡ଼ ଲେଡ଼ି। ସିଏ ମ୍ୟାରେଡ଼ ଲେଡ଼ି ହେଇକିରି ସଞ୍ଜୟ ନାୟକ ତାଙ୍କୁ ଆପ୍ରୋଚ୍ କରିଛନ୍ତି କି? ପ୍ରମାଣ ଅଛି ପୁପୁଲ ଭୂୟାଁଙ୍କ ପାଖରେ? ଜସ୍ମିନ ରଥ, ତାଙ୍କ ସାଙ୍ଗରେ ମୁଁ କାମ କରିଛି। ସିଏ ନଟା ଟଲେ ହିରୋଇନ୍, ନଟା ଟଲେ ହିରୋଇନ୍, ହିରୋଇନ୍ ମେଟେରିଆଲ ନୁହଁ। କାହିଁ ଟୁଟୁ ନାୟକ ତାଙ୍କୁ ଡାକିବ? କାହିଁ ଡାକିବ ଟୁଟୁ ନାୟକ ସିନେମା କରିବା ପାଇଁକା? ସିନେମା ତ ପଇସା ଖର୍ଚ୍ଚ କରୁଛି ନା, ତ କାହିଁ ଜାଣିବ? ମୁଁ ପରା ଜାଣିଛି ଜସ୍ମିନ ରଥଙ୍କୁ। ତାପରେ ପ୍ରକୃତି ମିଶ୍ର, ଏ କିଛି ଦିନ ତଳେ ପ୍ରକୃତି ମିଶ୍ରଙ୍କର ବାଜା ବାଜୁଥିଲା। ସେ ବାଜାରୁ ବାହାରିକିରି ଏ ବାଜା ବଜେଇଲେଣି। କାହିଁ ବଜାଉଛନ୍ତି ବାଜା? କ'ଣ ଦରକାର ଏମିତି କରିବା? କାହିଁକି ଜଣେ ଭଦ୍ରଲୋକ ନାଁରେ ଏମିତି ଏସବୁ କାରବାର କରୁଛନ୍ତି?
ମୋ ମତରେ ଏଗୁଡ଼ା ସବୁ ଉଚିତ ନୁହଁ।
ଆପଣ ଯେଉଁ କିଛି ସମୟ ପୂର୍ବରୁ ଯାହା କହୁଥିଲେ, କିଛି ଭୁଲ ନଥାଇକି ବି ଆପଣ 6 ଜଣଙ୍କ ନାଁରେ କାଷ୍ଟିଂ କାଉଚର ଅଭିଯୋଗ ଆସିଥିଲା ଯେ, ପୁଣି ଜଣେ ଆପଣ କହୁଛନ୍ତି ଏବେ ଯାହା ତଥ୍ୟହୀନ ଯେଉଁ ଅଭିଯୋଗ ଆସିଛି, ଯେ ଅଭିଯୋଗ କରିବା ପଛରେ କାରଣ କ'ଣ, ଲାଭ କ'ଣ ସେମାନେ ପାଉଛନ୍ତି ଯେ ଜଣକୁ ବ୍ଲେମ୍ କରିବା, ମିଛ ଅଭିଯୋଗ ଦେବା?
ଆପଣ ମିଡ଼ିଆ ମାନେ ତାଙ୍କୁ ବେଶୀ ହାଇଲାଇଟ୍ କରୁଛନ୍ତି, ସେମାନେ ହାଇଲାଇଟ୍ ହେଉଛନ୍ତି। ସେମାନେ ମିୟର ଗୋଟେ ଇଏଟେ, ଗୋଟେ ଝିଅ, ଜଣେ ଛୋଟ ଝିଅଟିଏ ବା ଘରେ ବସିଥିବା ଝିଅ, ସେମାନେ ରାତାରାତି ହାଇଲାଇଟ୍ ହେଉଛନ୍ତି। ଜସ୍ମିନ ରଥ, ଜସ୍ମିନ ରଥ ଓଡ଼ିଶା ସାରା ଜାଣିଲେ, ପୁପୁଲ ଭୂୟାଁ, ପୁପୁଲ ଭୂୟାଁ ଓଡ଼ିଶା ସାରା ଜାଣିଲେ। ଆପଣମାନେ କରୁଛନ୍ତି, ଜଣେ ଆପଣଙ୍କର ମିଡ଼ିଆ କରୁଛି, ତାକୁ ମିଡ଼ିଆ ପବ୍ଲିସିଟି କରୁଛି, ମିଡ଼ିଆ ପବ୍ଲିସିଟି କରି ସେମାନେ ହାଇଲାଇଟ୍ ହେଉଛନ୍ତି। ସେ କାଳକ୍ରମରେ ମାନେ ଏମିତି ଦାମ୍ଭିକପୂର୍ଣ୍ଣ ଭାବରେ ରାସ୍ତାରେ ଚାଲୁଛନ୍ତି। ଆମେ କାଷ୍ଟିଂ କାଉଚ୍ କରିଦେଇଥିଲୁ, ଆମେ ହେଉଛୁ ସେଇ ପୁପୁଲ ଭୂୟାଁ, ଆମେ ହେଉଛୁ ସେଇ ଜସ୍ମିନ ରଥ। ଏମାନଙ୍କର ଗର୍ବ ହେଇଯାଉଛି, ଆଉ କିଛି ନାହିଁ। ଆପଣ ମିଡ଼ିଆ ମାନେ ତାକୁ ହାଇଲାଇଟ୍ କରୁଛନ୍ତି। କିଛି ସେମାନେ ଏତେ ବଡ଼ ଲୋକ ନୁହନ୍ତି। ବଡ଼ ଲୋକ କହିବ, ଇଣ୍ଡଷ୍ଟ୍ରିର ବଡ଼ ଲୋକ କହିବ Prashant Nanda is a guru, is a legend person. ତାଙ୍କୁ ନେଇକରି କିଛି କଥା କରୁନ, କିଛି କାହାଣୀ ତିଆରି କରୁନ, କିଛି ଭଲ ଜିନିଷ ତାଙ୍କ ବିଷୟରେ ଦେଖାଉନ, ସେ କେମିତି ଅଛନ୍ତି କ'ଣ ଅଛି କାହାଣୀ ତିଆରି କରୁନ। ଆପଣ କେବଳ ନୁହନ୍ତି, ସବୁ channel casting couch casting couch କରିକିରି ରାତାରାତି ସେ ଝିଅମାନେ ହାଇଲାଇଟ୍ ହେଇକିରି ବଡ଼ ହେଇଯାଉଛନ୍ତି, ତାଙ୍କ ନାଙ୍ଗୁଡ଼ରେ ହାତ ମାରି ହେବନି।
ସାର୍, ପ୍ରକୃତରେ ଇଣ୍ଡଷ୍ଟ୍ରିରେ କ'ଣ କାଷ୍ଟିଂ କାଉଚ୍ ଅଛି? ଯଦି ପୂର୍ବରୁ କହିବା, 10 ବର୍ଷ 15 ବର୍ଷ ପୂର୍ବର ସ୍ଥିତି କହିବା, ଯେ ବର୍ତ୍ତମାନ ଯେଉଁ ନୂଆ ଝିଅମାନେ।
ଅପ୍ରିୟ ସତ କହିବି, ବଜେଇବେ। ରାଜି ରୁଜା ନଥିଲେ କେଉଁଠି କାଷ୍ଟିଂ କାଉଚ୍ ହୁଏନି। ଗୋଟେ ପୁରୁଷ ଗୋଟେ ସ୍ତ୍ରୀ ରାଜି ରୁଜା ହେଲେ ନହେଲେ ହୁଏନି। ଯଦି ରାଜି ରୁଜା ନହେଲେ ସେଇଟା ରେପ୍ରେ ଯାଏ। ଯଦି ରାଜି ରୁଜାରେ ହେଉଛନ୍ତି ତାହେଲେ କାଷ୍ଟିଂ କାଉଚ୍ କ'ଣ? ଆଗରୁ ତ କାଷ୍ଟିଂ କାଉଚ୍ କିଛି ନଥିଲା। ଶିଶିର ମିଶ୍ର, ରବି କିନାଗି, ହର ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ, ମହମ୍ମଦ ମସିନ, ଏଭଳି ତ ବଡ଼ ବଡ଼ ହିରୋଇନ୍ ଆସିଛନ୍ତି। ରଚନା ବାନାର୍ଜୀ, କାହିଁ ସିଏ ତ କେଉଁଦିନ କମ୍ପ୍ଲେନ୍ କରିନାହାନ୍ତି କାଷ୍ଟିଂ କାଉଚ୍ ହେଇଛି ବୋଲି। କାଷ୍ଟିଂ କାଉଚ୍ କ'ଣ ବେକାର? ଏଇ ଆଜିକା ଜେନେରେସନ୍ ଛୁଆମାନେ କାଷ୍ଟିଂ କାଉଚ୍ର କଥାଟା ଉଠାଉଛନ୍ତି। ଆଉ କାଷ୍ଟିଂ କାଉଚ୍ କିଛି ନଥାଏ, ଜବରଦସ୍ତି କାହାକୁ କରାଯାଏନି। ମୋର ମତ ନଥିଲେ ମୁଁ କ'ଣ ଜଣେ ପ୍ରଡ୍ୟୁସର ପାଖକୁ ପଳେଇବି? କାହିଁ ଯିବି? ମୋତେ ଡକରା ଗଲା, କୁହାଗଲା ଯଦି ସେଇଠି ଆପଣ ଝାଡ଼ି ଦେଇକିରି ପଳେଇ ଆସୁନାହାନ୍ତି, ମାଡ଼ କରିଦେଇକିରି ପଳେଇ ଆସୁନାହାନ୍ତି, କାଷ୍ଟିଂ କାଉଚ୍ ରହିବନି। ଆପଣମାନେ କମ୍ପ୍ରମାଇଜ୍ କରୁଛନ୍ତି ତାଙ୍କ ସାଙ୍ଗରେ, ସେଥିପାଇଁକା କାଷ୍ଟିଂ କାଉଚ୍ ଗୋଟେ କମ୍ପ୍ରମାଇଜ୍ କରିକିରି କିଛି ଲାଭବାନ ହେଉନାହାନ୍ତି। ତେଣୁ ଆପଣ ଗୋଟେ ମିଡ଼ିଆକୁ ପେଲି ଦେଉଛନ୍ତି, ମିଡ଼ିଆ ବାଲା ଆପଣଙ୍କୁ ହାଇଲାଇଟ୍ କରିଦେଉଛନ୍ତି, ବାସ୍, that's all.
Sir, ଯଦି କହିବା ଗୋଟେ ହାତରେ ତାଳି ବାଜେନି, ଯେଉଁ କଥା ଆପଣ କହୁଥିଲେ ଯେ ଗୋଟେ ହାତରେ କେବେ ତାଳି ବାଜେନି, ଭୁଲ ତ ଉଭୟ ପକ୍ଷଙ୍କ ରହୁଥିବ, କାହିଁକିନା ସହମତିରେ କିଛି ହେବନି। କିନ୍ତୁ ବଡ଼ କଥା ହେଉଛି କିଛି ଯେଉଁ ଦେଖିବା ନୂଆ ନବଗତା ଯେଉଁ ଆସୁଛନ୍ତି ସେମାନେ ବିଶେଷ କରିକି ସାର୍ ଯେଉଁ ଟ୍ୟାଲେଣ୍ଟ ଥିବ ତାହେଲେ ତ କାଷ୍ଟିଂ କାଉଚର ଆବଶ୍ୟକତା ନାହିଁ।
ଟ୍ୟାଲେଣ୍ଟ ଥିଲେ କାଷ୍ଟିଂ କାଉଚ୍ କାହିଁକି ହେବ? ଏ ଅର୍ଚିତା ଭଳିଆ ଗୋଟେ ହିରୋଇନ୍ ପରା, ବର୍ଷା ଭଳିଆ ଗୋଟେ ହିରୋଇନ୍ ପରା, ଭୂମିକା ଶିବାନୀ ଭଳିଆ ହିରୋଇନ୍ ପରା, କାହିଁ ସେମାନେ ତ କେବେ କମ୍ପ୍ଲେନ୍ ଦେଉନାହାନ୍ତି। ଏମାନେ talented heroine, Elina talented heroine, ଏମାନେ ଟ୍ୟାଲେଣ୍ଟେଡ଼। ତ ଆମର ତମନ୍ନା, ଏମାନେ ରେଗୁଲାରଲି କାମ କରୁଛନ୍ତି, ଏମାନେ ଟ୍ୟାଲେଣ୍ଟେଡ଼ ହିରୋଇନ୍। ଯେଉଁମାନେ କାମ ପାଉନାହାନ୍ତି ସେଇମାନେ ହିଁ କହୁଛନ୍ତି କାଷ୍ଟିଂ କାଉଚ୍ ହେଉଛି ବୋଲି। ଯେଉଁମାନେ କାମ ପାଉଛନ୍ତି କାହିଁ କହୁନାହାନ୍ତି ତ? କାହିଁ ତାଙ୍କ ସାଙ୍ଗରେ ତ କିଛି ମିସବିହେଭ୍ ହେଉନି। ଯଦି ତାଙ୍କ ସାଙ୍ଗରେ ହେଉନି, ସେମାନେ ହିରୋଇନ୍ ହେଇକିରି ତମ ସାଙ୍ଗରେ କାହିଁକି ହେଉଛି? ତମେ କ'ଣ ଏକୁଟିଆ ଏଡ଼େ ବଡ଼ ପୀର ହିରୋଇନ୍, ସେମାନେ କ'ଣ ମୁତଫରକା ହିରୋଇନ୍? କାହିଁ କୌଣସି ଦିନ ଅର୍ଚିତା ଭଳିଆ ଗୋଟେ ଝିଅ କାହିଁ କୌଣସି ଦିନ ତ ଏସବୁ ଶବ୍ଦ ଉଠେଇନି? କେତେ ବଡ଼ ବଡ଼ ପିକ୍ଚର କରିଛି ଏଲିନା, କାହିଁ କେତେ ବଡ଼ ବଡ଼ ପିକ୍ଚର କରୁଛି, କାହିଁ ସେ ତ ସବୁ ଉଠଉନାହାନ୍ତି? କାହିଁ ତାଙ୍କ କେସ୍ରେ ତ ଏ ଘଟଣା ଘଟୁନି, ଏମାନଙ୍କ କେସ୍ରେ କାହିଁ ଘଟୁଛି? ମୋତେ ଟିକେ କହିଲେ, ସତ କହିବି, ପ୍ରକୃତି ମିଶ୍ର କେଇଟା ସିନେମା ଓଡ଼ିଶାରେ କରିଛନ୍ତି? କ'ଣ ହିରୋଇନ୍ ସିଏ? ଏକ ପୁପୁଲ ଭୂଇଁଆ କେଇଟା ସିନେମା କରିଛନ୍ତି ହିରୋଇନ୍? ଜସ୍ମିନ ରଥ କେଇଟା ସିନେମା କରିଛି ହିରୋଇନ୍? ଆଉ ଯଦି ଏମାନେ କିଛି ସିନେମା ନ କରିକି ହିରୋଇନ୍ ହେଲେ, ଏମାନେ ସିନେମା କରିକି ତାହେଲେ କ'ଣ? ଏମାନେ ଯେଉଁ ରେଗୁଲାରଲି ମୁହଁରେ କଳ ପାଉଡ଼ର ବୋଳି ହେଉଛନ୍ତି, ଏମାନେ ତାହେଲେ କ'ଣ? ଏ ବଡ଼ ବଡ଼ ହିରୋଇନ୍ ମାନଙ୍କ ନାଁ ଯେଉଁ କହିଲି, ଏମାନେ ଡେଲି ପାଉଡ଼ର ବୋଳି ହେଉଛନ୍ତି, ଏମାନେ କ'ଣ? ଏ ତିନି ଜଣ କ'ଣ? ଏଇ ଛୋଟିଆ ଛୋଟିଆ ମାନେ କ'ଣ? ପାଉଡ଼ର ବୋଳି ହେବାକୁ ଚାନ୍ସ ପାଉନାହାନ୍ତି ବୋଲି। ଆଚ୍ଛା, ମୋତେ ଟିକେ କହିଲେ, ପୁପୁଲ ଭୂଇଁଆ ସଞ୍ଜୟ ନାୟକଙ୍କ ସାଙ୍ଗରେ ସିନେମା କରିଛନ୍ତି? ଆଉ ଯଦି କରିନାହାନ୍ତି, ତାଙ୍କ ନାଁରେ କ'ଣ କାଷ୍ଟିଂ କାଉଚ କେଉଁଠୁ ଆଣିକି ଦେଉଛନ୍ତି? ତାପରେ ମୁଁ ଜାଣିବାରେ ଏଇ କିଛି ଦିନ ହେବ ସଞ୍ଜୟ ନାୟକ କୌଣସି ସିନେମା କରିନାହାନ୍ତି। ସେ ଗୋଟେ ଭଲ ବନ୍ଧୁ, ଭଲ ମଣିଷଟିଏ। ଆପଣ ଡାକିଲେ, ଆପଣ ଜନ୍ମଦିନ ଇଏ ହଉ, ବାହାଘର ହଉ, ସିଏକୁ ସବୁ ଆଟେଣ୍ଡ କରେ, ପ୍ରେଜେଣ୍ଟ ପକାଏ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ତାର ପୁଅ ଦୁଇଟା, ବଡ଼ ବଡ଼ ପୁଅ ଦୁଇଟା ହେଲାଣି। ସିଏ ଏ ବୟସରେ ଯାଉଥିଲା କାଷ୍ଟିଂ କାଉଚର ଇଏ, ଖାଲି ତାକୁ ବଦନାମ କରିବା ପାଇଁ ଏମିତି ଚକ୍କର ଚଲେଇଛନ୍ତି। ମୁଁ ପରା କହିଲି, ଆମ 6 ଜଣଙ୍କ ନାଁରେ ଦେଇଥିଲା। ସେ ଝିଅ ବର୍ତ୍ତମାନ କାହିଁ, କେଉଁଠି ଅଛି? କେଉଁଠି ଅଛି ସେ ଝିଅ ଓଡ଼ିଶାରେ? କାହିଁ ତାର ପ୍ରମାଣ ଦେଲାନି ମୋତେ? ମୋତେ ଏମିତି ଧରିଥିଲେ, ଇଏ କରିଥିଲେ, ମାରିଥିଲେ। ମୁଁ ଯାଇଥିଲି ଥାନାକୁ, କ୍ୟାପିଟାଲ ଥାନାକୁ ଯାଇଥିଲି, ମୋର ଇଣ୍ଟରଭ୍ୟୁ ଦେଇଥିଲି, ମୋର ଭିଡ଼ିଓ ରେକର୍ଡ଼ିଂ କରିଥିଲେ। 15 ଦିନ ମୋ ସାଙ୍ଗରେ କାମ କରିଛି ନା ନାହିଁ? ସେ ମୋ ନାଁରେ ଦେଇଦେଲା କାଷ୍ଟିଂ କାଉଚ ନା। ଏମାନଙ୍କର ସବୁ ଅଲଗା କାରଣ ସବୁ କ'ଣ ଅଛି, ଯେଉଁଥିପାଇଁକା କାଷ୍ଟିଂ କାଉଚ ଆଡ଼କୁ ପେଲି ଦେଉଛନ୍ତି। ଟୁଟୁ ନାୟକଠୁ ପଇସା ଝଡ଼ିବାର ଥିବ, ଟୁଟୁ ନାୟକ ପଇସା ଦେଇନଥିବ, ସେଥିପାଇଁ କରିଥାଇପାରନ୍ତି। ଟୁଟୁ ନାୟକ କିଛି ଛୋଟିଆ ମଣିଷଟା ନୁହଁ, ଭୁବନେଶ୍ୱରରେ ଏଷ୍ଟାବ୍ଲିଶ, ବିରାଟ ବଡ଼ ଘର ନେଇକିରି, ବିରାଟ ବଡ଼ ଘର କରିକି ରହିଛି। ଟୁଟୁ ନାୟକ ମୋତେ କାହିଁ ବିଶ୍ୱାସ ହେଉନି ଟୁଟୁ ନାୟକ କେମିତିଆ। ଟୁଟୁ ନାୟକ ବଡ଼ ପାଟି କରିକିରି ହାଉ ହାଉ ହୁଏ, କିନ୍ତୁ ଏସବୁ କାମ ଟୁଟୁ ନାୟକ କରିବ ମୋର
ଲାଗୁଛି କି ଯେଉଁ କିଛି ଦିନ ପୂର୍ବରୁ ପ୍ରକୃତି ଯେଉଁ କାମ କରୁଥିଲେ, ଯାହାକୁ ନେଇ ଚର୍ଚ୍ଚା ଥିଲା, ସେ ସମୟରେ ଯେହେତୁ ଟୁଟୁ ନାୟକ ମୁହଁ ଖୋଲିଥିଲେ, କହିଥିଲେ ପାରିବାରିକ କଥା, ସେଇ ରାଗରେ ଏମିତି କିଛି କରାଯାଉଛି?
ହଁ, ଡେଫିନେଟଲି ହେଇଥାଇପାରେ, କିଛି ମିଛ ନୁହଁ। ଆପଣ ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି। ଯେତେବେଳେ ସେତିକି ତାକୁ କୁହାହେଇଥିଲା, ଟୁଟୁ ନାୟକ କହିଥିଲା ଯେ ଟୁଟୁ ନାୟକକୁ ଗୋଟେ ପାନେ ଦେବି ବୋଲି, ଏଇ ଧନ୍ଦା ହେଇଥାଇପାରେ। ଦେଖାଯାଉ ଆଗେ ଆଗେ ହୋତା ହେ କ୍ୟା। ଏଫଆଇଆର ତ ଦେଇଛନ୍ତି, ପ୍ରମାଣ ତ ଥିବ ନା, ଭିଡ଼ିଓ ଥିବ କି ରେକର୍ଡ଼ିଂ ଥିବ, କ'ଣ ଗୋଟେ ଥିବ ନା, ସେ ତ ଇଏ ଦେବେ। ଆଚ୍ଛା, ତାପରେ ଆଉ ସବୁ ମୁଁ ଗୋଟେ ଇଣ୍ଟରଭ୍ୟୁରେ ଶୁଣିଲି ପ୍ରକୃତି ମିଶ୍ରଙ୍କୁ ନୂଆ ନୂଆ, ପ୍ରକୃତି ମିଶ୍ର ନିଜେ କହିଛନ୍ତି ମୁଁ ଟୁଟୁ ନାୟକଙ୍କ ସାଙ୍ଗରେ ସିନେମା କରିନି। ଟୁଟୁ ନାୟକ କରିଥିଲେ, ଏବେ କରିନାହାନ୍ତି। ଯଦି ଟୁଟୁ ନାୟକ ଏବେ କରିନାହାନ୍ତି, କରୁନାହାନ୍ତି, ତାହେଲେ ତାଙ୍କ ପାଖକୁ ଯାଉଛନ୍ତି କାହିଁକି? ଏକ। ଦ୍ୱିତୀୟ କଥା, ନୂଆ ପିଲାମାନେ ତାଙ୍କୁ ସମସ୍ତେ ମେସେଜ କରୁଛନ୍ତି, ସେ କିଏ କି ନା ସେ କିଏ? ହେ, ମୋତେ ତ ମେସେଜ କଲେନି। ମୋତେ ମେସେଜ କରିଥିଲେ ମୁଁ ଯାଇ ଟୁଟୁ ନାୟକ କାନ ଧରିକି ପଚାରିଥାନ୍ତି, ହେ ଟୁଟୁ, ଏମିତି କାହିଁ କରୁଛୁ? କାହିଁ ପ୍ରଶାନ୍ତ ନନ୍ଦଙ୍କୁ ମେସେଜ କଲେନି? ବୟସ୍କ ଲୋକ, ବରିଷ୍ଠ ଲୋକ, ଆମ ବାପ ସମାନ, କାହିଁ ତାଙ୍କୁ ତ କିଛି କହିଲେନି? ତାଙ୍କୁ କହିଲେନି, ମେସେଜ କଲେନି, ଭାଇନା ଏମିତି ଏମିତି ଟୁଟୁ ଭାଇ ଆମ ସାଙ୍ଗରେ ଏମିତି ଏମିତି ବ୍ୟବହାର କରୁଛି, ସେ ଟୁଟୁକୁ ପଚାରିଥାନ୍ତେ। କିଛି ପ୍ରମାଣ ନାହିଁ। ମୋତେ ଗୋଟିଏ ପ୍ରମାଣ କିଏ ଦେଖେଇଦେବ ଯେ ଟୁଟୁ ନାୟକ କାହାକୁ ଧରି ପକେଇଛି, କାହାକୁ କୁଣ୍ଢେଇ ପକେଇଛି, କି ତାକୁ କ'ଣ କରି ପକେଇଛି? ମୋତେ ଗୋଟିଏ ପ୍ରମାଣ କିଏ ଦେଲ ଦେଖିଆ। କେହି ଦେଇପାରିବେନି। ଏମାନେ ଖାଲି ରାତାରାତି ହାଇଲାଇଟ୍ ହେବାକୁ ଚାହୁଁଛନ୍ତି।
ନୂଆ ପିଢ଼ି ଯେଉଁମାନେ ଆସୁଛନ୍ତି, ଯଦି କାଷ୍ଟିଂ କାଉଚର କଥା ଉଠୁଛି ସାର୍, ସେମାନଙ୍କୁ କ'ଣ କହିବେ, ତାଙ୍କ ପରିବାରକୁ କ'ଣ?
ନୂଆ ଝିଅ ବହୁତ ଆସୁଛନ୍ତି, ମାନେ ଶହ ଶହ ନୂଆ ଝିଅ ଆସୁଛନ୍ତି, ସିରିଏଲ ଗୁଡ଼ାକରେ କରୁଛନ୍ତି, ସବୁ ହିରୋଇନ୍ କରୁଛନ୍ତି। କାହା ସାଙ୍ଗରେ କିଛି ଘଟୁନି। ଆପଣ ପାଇଛନ୍ତି ଖବର ନା? କାହା ସାଙ୍ଗରେ କିଛି ଘଟୁନି। ରାତି 2ଟା ବେଳେ ବି ଯାଉଛନ୍ତି, ସକାଳ 6ଟାରେ ଆସୁଛନ୍ତି, ରାତି 4ଟାରେ ବି ଯାଉଛନ୍ତି, ଗାଡ଼ିରେ ଏକୁଟିଆ ବି ଯାଉଛନ୍ତି। କିଛି ତାଙ୍କ ସାଙ୍ଗରେ ଘଟୁନି, ଘଟିବ ବି ନାହିଁ। ମୁଁ ଖାଲି ଏ ନୂଆ ପିଢ଼ିମାନଙ୍କୁ ଏତିକି କହିବି, ତମେ ଠିକ୍ ରୁହ, ସାମ୍ନା ଲୋକ ଠିକ୍ ରହିବ। ତମର ଗୋଡ଼ ଯଦି ଖସିବ, ତାଙ୍କ ଗୋଡ଼ ଖସିବ। ପୁଅ ପିଲା ନିଆଁ ପାଖରେ ଘିଅ ରହିଲେ ଘିଅ ତରଳିବ। ତମେ ତରଳିବାକୁ ତ ନିଆଁ ପାଖକୁ ଯିବ କାହିଁକି? ପୁରୁଷ ଲୋକଙ୍କ ସାଙ୍ଗରେ କାମ କରୁଛନ୍ତି ଠିକ୍ ଅଛି, କିନ୍ତୁ ତମେ ନିଜ ଚରିତ୍ରକୁ ଠିକ୍ ରଖ। ଅପରାଜିତା ମହାନ୍ତି ଏତେ ବଡ଼ ହିରୋଇନ୍, କାହିଁ ତାଙ୍କ ଗୋଡ଼ ତ ଖସିଗଲାନି? ଅର୍ଚ୍ଚିତା, କାହିଁ ତାଙ୍କ ଗୋଡ଼ ତ ଖସିଗଲାନି? ତନ୍ଦ୍ରା ରାୟ, କାହିଁ ତାଙ୍କ ଗୋଡ଼ ତ ଖସିଗଲାନି? ଗୋଡ଼ ଖସଉଛ କାହିଁକି ତମେ ମାନେ? ଏଇ ନୂଆ ଛୁଆ ଗୋଡ଼ ଖସଉଛ କାହିଁକି? ଏ ଟୁଟୁ ନାୟକ ଭଳିଆ ଲୋକ ଆବୁଡ଼ରେ ପଡ଼ୁଛ କାହିଁକି? ଟୁଟୁ ନାଁରେ କହୁଛ କାହିଁକି? କିଛି ଟୁଟୁ ନାୟକ, ଟୁଟୁ ନାୟକ, ଫୁଟୁ ନାୟକ, ଟୁଟୁ ନାୟକ କିଛି କରିନଥିବ, ଇଏ ମୁଁ 100% sure. As a director, as a senior director ମୁଁ ଏତିକି କହିବି, ଟୁଟୁ ନାୟକ ଏସବୁ ଇଏରେ ନଥାଏ। କଥା ହୁଏ, ଗପେ, ସେ ଝିଅମାନଙ୍କ ସାଙ୍ଗରେ ଗପେ, କିନ୍ତୁ ତାର ଏମିତି ପ୍ରକୃତି ନୁହଁ। ପ୍ଲସ୍ ଝିଅ ଏଇ ଯେଉଁ ନୂଆ ଛୁଆମାନଙ୍କୁ କହି ମୁଁ ଏତି କହି ତ ଦେଲି, ଶେଷରେ କହିଦେଉଛି, ତମେ ଠିକ୍ ରୁହ, ସେମାନେ ଠିକ୍ ରହିବେ। ତମେ ଗୋଡ଼ ଖସିବ, ତାଙ୍କ ଗୋଡ଼ ଖସିବ। କାହିଁକି ଖସିବ? ତମ ଗୋଡ଼ ଖସିଲେ ତମେ ତାଙ୍କ ଉପରେ ପଡ଼ିବ, ତାପରେ ସିଏ ତମକୁ କାଷ୍ଟିଂ କାଉଚକୁ ଯିବେ। ତ ତମେ କହିବ କାଷ୍ଟିଂ କାଉଚ କଲା ମୋତେ। ନା, ତମେ ଗୋଡ଼ ଖସାଅ ନାହିଁ। ନିଆଁ ଘିଅ ପାଖାପାଖି ରହିବା ଉଚିତ ନୁହଁ, ତେଣୁ ପାଖାପାଖି ରୁହନି ନା। ଯେଉଁଠି ତମକୁ ଆପ୍ରୋଚ୍ କରାଯାଉଛି ସେଠି ଝାଡ଼ି ଦେଇକି ଚାଲି ଆସୁନାହାନ୍ତି। କ'ଣ ଆପଣଙ୍କୁ ସେ ଆପଣଙ୍କ ଇଜ୍ଜତ ନେଇଯିବ? ଟାଇଁ ଟାଇଁକିନି ଶୁଣେଇ ଦେଇକି ଆସୁନାହାନ୍ତି ଝିଅମାନେ। ଏ ଝିଅମାନେ ତ ଭେରି କ୍ୟାପେବୁଲ୍। ଆଜିକା ଝିଅମାନେ ମାଷ୍ଟର ଶୁଣେଇବାରେ। କିଛି ନାହିଁ, ବେକାର କଥା। ଟ୍ୟାଲେଣ୍ଟ ଥିଲେ କିଏ ବାହାର କରିଦେବ? ଟ୍ୟାଲେଣ୍ଟକୁ ସମସ୍ତେ ସମ୍ମାନ ଦେଇଛନ୍ତି ଆଜି ପର୍ଯ୍ୟନ୍ତ। ଟ୍ୟାଲେଣ୍ଟରୁ କେହି ବାହାର କରନ୍ତିନି। ଆପଣ ଯଦି ଗୁଞ୍ଜି ହେଇକିରି ପଶୁଥିବେ, କାହାକୁ ଧରିକିରି ପଶିଥିବେ, ତାହେଲେ ଆପଣଙ୍କୁ ବାହାର କରିବେ। ଆପଣ ଘରେ ବସନ୍ତୁ, ଆପଣଙ୍କ କତିକି ଡାକରା ଆସିବ।
ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ ପୁରା ଘଟଣା ଏବଂ ବର୍ତ୍ତମାନ ଯେହେତୁ କାଷ୍ଟିଂ କାଉଚର ଅଭିଯୋଗ ଆସିଛି, କିନ୍ତୁ ଆର ସତ୍ୟାସତ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ ଏବଂ ଆକୁ ନେଇ ମଧ୍ୟ ଗୁରୁତ୍ୱ ଦେବାର ଅଛି। ଏବଂ ଯେହେତୁ ଥାନାରେ ବର୍ତ୍ତମାନ ମାମଲା ରୁଜୁ ହେଲାଣି, କିନ୍ତୁ ତଦନ୍ତ ପରେ ଜଣାପଡ଼ିବ ସତ୍ୟାସତ୍ୟ କ'ଣ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସକିଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।